ପରିବାର ନିୟୋଜନ ଅସ୍ତ୍ରୋପଚାର କରିବାରୁ ସ୍ତ୍ରୀକୁ ଘରୁ ବାହାର କରିଦେଲା ସ୍ୱାମୀ। 3 ଦିନ ଧରି ଛୋଟ ଛୁଆଙ୍କୁ ଧରି ଘର ବାହାରେ ଗଛ ମୂଳରେ ପଡ଼ି ରହିଛନ୍ତି ମହିଳା ଜଣକ। ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଡିମିରିଆ ଗାଁରେ। ରବି ଦେହୁରୀଙ୍କ ପତ୍ନୀ ଜାନକୀ ଦେହୁରୀ 14 ତାରିଖରେ ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିବାର ନିୟୋଜନ ଅସ୍ତ୍ରୋପଚାର କରିଥିଲେ। ଘରକୁ ଫେରିବା ପରେ କିନ୍ତୁ ରବି ଦେହୁରୀ ତାଙ୍କୁ ଘରେ ପୁରାଇ ନଥିଲେ। ଅପରେସନ ପରେ ମହିଳାଙ୍କ ହାତରୁ ଆଉ ଠାକୁର ପୂଜା ପାଇପାରିବେନି, ପୂର୍ବ ପୁରୁଷଙ୍କୁ ପିଣ୍ଡରେ ପାଣି ଦେଇପାରିବନି କହି ସ୍ତ୍ରୀକୁ ଘରେ ପୁରାଇ ନଦେବାକୁ ନେଇ ଜିଦ୍ କରିଛି ଅବୁଝା ସ୍ୱାମୀ। ତାକୁ ଯିଏ ବୁଝାଇବାକୁ ଯାଉଛି ତାକୁ ଧନୁତୀର ଧରି ମାରିବାକୁ ଉଦ୍ୟମ କରୁଛି ବା ଧମକ ଦେଉଛି। ଜାନକୀ ଦେହୁରୀଙ୍କର ଗୋଟିଏ ସନ୍ତାନର ମୃତ୍ୟୁ ପରେ ଏବେ 10 ଜଣ ସନ୍ତାନ ଅଛନ୍ତି, 10 ସନ୍ତାନ ଅଛନ୍ତି। ତେଣୁ ଆଶାକର୍ମୀ ଏବଂ ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ପରିବାର ନିୟୋଜନ ଅସ୍ତ୍ରୋପଚାର କରାଇଥିଲେ। ଏବେ ନିରୁପାୟ ହୋଇ ଘର ଆଗରେ ପଡ଼ି ରହିଛନ୍ତି ଜାନକୀ।
ଅପରେସନ୍ ହେବାରୁ ଭର୍ତ୍ତି କଲେ ନାହିଁ ଘରେ।
କ'ଣ କହୁଛନ୍ତି?
ଏ ଘରୁ ପଳା କହୁଛନ୍ତି, ହାଣିବି ମାରିବି କହୁଛନ୍ତି।
ଆପଣ କେତୋଟି ଛୁଆ ପିଲା?
ଗାତି ଗୋଟେ ମରିଛି।
ଏବେ କେତୋଟି ଛୁଆ ଅଛନ୍ତି?
ଆଉ 10ଟା। ଅପରେସନ୍ ହେବାରୁ ରଖିଦେଉନି ଘରେ।
କ'ଣ କହୁଛନ୍ତି?
ଯା ପଳା କହୁଛନ୍ତି।